ତେବେ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲରେ ଆଜି ରାତିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀ ତାଙ୍କ ରୋମା ମାଆଙ୍କୁ କହୁଥିବେ ଯେ ମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ପବିତ୍ରା ଖୁଡ଼ି କେଉଁ ଛୋଟ ପିଲା ନାହିଁ ଯେ ଆମେ ତାଙ୍କୁ ବୁଝେଇ ସୁଝେଇ ବାହାଘର ପାଇଁ ରାଜି କରିଦେବା। ଏଇଟା ଗୋଟେ ବଡ଼ ନିଷ୍ପତ୍ତି, ଆଉ ମୁଁ ଭାବୁଛି ସବୁକିଛି ତାଙ୍କ ଉପରେ ଛାଡ଼ିଦେବା ଠିକ୍ ଅଛି। ଆଉ ଏହାପରେ ରୋମା କହୁଥିବେ ଯେ ହଁ, ମୁଁ ବି ସେୟା ଭାବୁଛି, ପବିତ୍ରାକୁ ତା ନିଷ୍ପତ୍ତି ନିହାତି ନେବାକୁ ପଡ଼ିବ। ଆଉ ଠିକ୍ ଏ ସମୟରେ ପବିତ୍ରା ଆସିଯାଆନ୍ତି। ଆଉ ଯେତେବେଳେ ପବିତ୍ରା ଆସିଯାଆନ୍ତି, ସେତେବେଳେ ରୋମା ଆଉ ଧନଶ୍ରୀ ପବିତ୍ରାକୁ ଦେଖି କୁହନ୍ତି ଯେ ତୁ କ'ଣ ନିଷ୍ପତ୍ତି ନେଲୁ? ଆଉ ଏକଥା ଶୁଣିଲା ପରେ ପବିତ୍ରା ସମସ୍ତଙ୍କୁ କୁହନ୍ତି ଯେ ମୁଁ ନିଷ୍ପତ୍ତି ନେଇସାରିଛି। ଆଉ ପବିତ୍ରାଙ୍କ ନିଷ୍ପତ୍ତିକୁ ସମସ୍ତେ ଚାହିଁ ରହିଥିବେ ଯେ ପବିତ୍ରା କେଉଁ ନିଷ୍ପତ୍ତି ନେଉଛି। ଆଉ ଏପଟେ ପବିତ୍ରା କହିବେ ଯେ ମୁଁ ଏ ପ୍ରସ୍ତାବରେ ରାଜି, ମୁଁ ଏ ପ୍ରସ୍ତାବରେ ରାଜି ଅଛି, ମୁଁ ସମର ବାବୁକୁ ମୋ ଜୀବନସାଥୀ କରିବାରେ ରାଜି ଅଛି। ଆଉ ଏକଥା ଶୁଣିଲା ପରେ ଧନଶ୍ରୀ ଆଉ ରୋମା ବହୁତ ଖୁସି ହେଇଯାଆନ୍ତି, ଆଉ ସେମାନେ ପବିତ୍ରାକୁ କୁଣ୍ଢେଇବାରେ ଲାଗନ୍ତି। ଆଉ ଏପଟେ ଏକଥା ଶୁଣିଲା ପରେ ତିଲୋତ୍ତମା ଆଉ କାମ୍ୟା ପୁରା ଆଶ୍ଚର୍ଯ୍ୟ ଭାବେ ପବିତ୍ରାକୁ ଚାହାନ୍ତି ଆଉ ଭାବନ୍ତି ଯେ ଏ ସମସ୍ତେ କ'ଣ କରୁଛନ୍ତି, ଏମାନେ ମନେ ମନେ କ'ଣ ଭାବୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କ'ଣ ପବିତ୍ରା ଏସବୁ କିଛି କରି ଠିକ୍ କରିଛି? ଯଦି ଆପଣଙ୍କୁ ଠିକ୍ ଲାଗେ, ତାହେଲେ କମେଣ୍ଟ କରି ଲେଖି ଜଣାନ୍ତୁ। ରହୁଛି, ନମସ୍କାର।